73ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସକୁ ଆମେମାନେ ପାଳନ କରିବା ପାଇଁ, ସାରା ଭାରତବର୍ଷର ଏକତା ରଖିବା ପାଇଁ ଏହି ଦିନଟି ଆମେ ନିଜେ ଶାସନ ନିଜେ ତିଆରି କରିଥିଲେ ଏବଂ ଆଜିକ ଦିନରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା ଏବଂ ଆଜି ଆମେ ଶାସନ କରିଥିଲେ। ଏହି ଦିନଟିକୁ ମନେ ରଖିବା ପାଇଁ ଆମ ସାରା ବିଶ୍ୱ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଦୈତାରୀ ଥାନା ଅନ୍ତର୍ଗତ ବଳିପର୍ବତ ବା ଦୈତାରୀ ମାଇନ୍ସରେ। ମୋ ପଛପଟେ ଦୈତାରୀ ମାଇନ୍ସର ବଳିପର୍ବତ ଷ୍ଟକ୍ ୟାର୍ଡ଼ ଆପଣମାନେ ଦେଖୁଛନ୍ତି। ଏଇଠୁ ବିଭିନ୍ନ କାରଖାନାକୁ ମାଲ ପରିବହନ ହୋଇଥାଏ। ଦିନକୁ ହଜାର ହଜାର ଗାଡ଼ି ଲୋଡ଼୍ କରାଯାଇଥାଏ ଆଇରନ୍ ଓର୍। କିନ୍ତୁ ଆଜି ଦୁଃଖର ବିଷୟ, ଆପଣମାନେ ଦେଖନ୍ତୁ, ମୋ ପଛପଟକୁ ମୋର ଯେଉଁ ସହଯୋଗୀ ଅଛନ୍ତି ଦେଖାଉଛନ୍ତି, ଶହ ଶହ ଡ୍ରାଇଭର ଭାଇମାନେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଶହ ଶହ ଡ୍ରାଇଭର ଭାଇମାନେ ଛିଡ଼ା ହେଇଛନ୍ତି, କିନ୍ତୁ ଆଜି ସେ ଭୋକ ଉପାସରେ ପଡ଼ିଛନ୍ତି, ପେଟକୁ ମୁଠାଏ ଖାଇବାକୁ ପାଉନାହାନ୍ତି। ଆଜି ଦେଖନ୍ତୁ, ଆଜି ସ୍ୱାଧୀନତା ଦିବସ ବା ଗଣତନ୍ତ୍ର ଦିବସରେ ଯେଉଁ ପ୍ରକାର ଖୁସି କରିବା କଥା, ତାଙ୍କର ଖୁସି ବ୍ୟକ୍ତ ନାହିଁ। ମନରେ ବର୍ତ୍ତମାନ କି ପ୍ରକାର ଦୁଃଖ ଦେଖନ୍ତୁ। ତାଙ୍କର ଦୁଃଖ ଜଣାଇବାକୁ ଆମକୁ ଡାକିଥିଲେ, ଆମେ ଆସି ତାଙ୍କ ଦୁଃଖରେ ସାମିଲ ହେଇଛୁ। ଆଜି ଓଏମ୍ସି ଆଇରନ୍ ପରିବହନ କରିବା ପାଇଁ ମସୁଧା ଚଲେଇଛି। ସକାଳୁ ଲୋକମାନେ ବା ଗାଡ଼ିବାଲାଙ୍କୁ ଡାକି ଡ୍ରାଇଭର ଭାଇମାନଙ୍କୁ ହଇରାଣ ହରକତ କରୁଛି। ଏ ମାଇନ୍ସ ହେଲା ଦିନରୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଜାନୁଆରୀ 26ରେ କୌଣସି ଆଇରନ୍ ପରିବହନ କରାଯାଇ ନାହିଁ। କିନ୍ତୁ ଏଇ ବର୍ଷ କାହିଁକି ଲୋକମାନଙ୍କୁ ହଇରାଣ କରାଯାଉଛି, ତାହା ବାସ୍ତବ ପକ୍ଷେ ଆପଣମାନେ ଦେଖନ୍ତୁ। ଡ୍ରାଇଭର ଭାଇମାନେ ଏଠି ମହଜୁଦ ଅଛନ୍ତି। ଓଏମ୍ସିର ବରିଷ୍ଠ କର୍ତ୍ତୃପକ୍ଷ ଯିଏ ଅଛନ୍ତି, RM ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଫୋନ୍ରେ ଯୋଗାଯୋଗ ମୁଁ କରିଥିଲି, କିନ୍ତୁ ସେ କୌଣସି ଉତ୍ତର ଦେଉନାହାନ୍ତି ବା ଫୋନ୍ ଉଠାଉନାହାନ୍ତି। ଯେ ମାଇନ୍ସ ମ୍ୟାନେଜର ଅଛନ୍ତି ବିକାଶ ପରିଡ଼ା, ତାଙ୍କୁ ମଧ୍ୟ ମୁଁ ଫୋନ୍ କରିଥିଲି। ଫୋନ୍ ଯୋଗେ ମୋତେ କହୁଛନ୍ତି ଆମର ପରମିସନ୍ ଅଛି। ତେଣୁ ଆଜି ଯଦି ନ୍ୟାସନାଲ୍ ଡେରେ ବା ସାଧାରଣତନ୍ତ୍ର ଦିବସ ଯେଉଁ ଅଛି, ଜାନୁଆରୀ 26 ତାରିଖ ଆଜି ଯେଉଁ ପାଳନ କରାଯାଉଛି, ଏ ଦିନରେ କାହିଁକି ମାଇନ୍ସ କିପରି ଭାବରେ କିଏ ପରମିସନ୍ ଦେଲା ଯେ ଆଜି ମାଇନ୍ସରେ ମାଲ ଉତ୍ତୋଳନ କରାଯିବ, ଡ୍ରାଇଭରମାନଙ୍କୁ ଡାକି ଯାଇ ଡକାଯାଇଛି ଏବଂ ମାଇନ୍ସରୁ ଗାଡ଼ି ଲୋଡ଼୍ କରାଯାଇ ଆଇରନ୍ ହେବ? ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଏବଂ ଡିଡିଏମ୍ଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି ସକାଳୁ ପରୁ। ଡିଡିଏମ୍ କହୁଛନ୍ତି ଆମେ ପରମିସନ୍ ଆଜି ଦେଇନୁ, କିନ୍ତୁ ଆମର ଟିପି ପାଇଁ ପରମିସନ୍ ଅଛି, ଯେଉଁ ଟିପିକି ଆମେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ, ମାସେ ଗୋଟିଏ ପରମିସନ୍କୁ ମାସେ କି 15 ଦିନ ଯାଇଥାଏ। ରବିବାର ହେଲେ ବି ଟିପି ବାହାରିବ, ସୋମବାର ହେଲେ ବି ଟିପି ବାହାରିବ। ସିଏ କହୁଛନ୍ତି ଆମେ ଆଜି ପାଇଁ କୌଣସି ପରମିସନ୍ ଦେଇନୁ, କିନ୍ତୁ ଆମର ଟିପି ବାହାରିବାର ପରମିସନ୍ ଅଛି। ଏସବୁ ଜିନିଷ କାହିଁକି ହେଉଛି, ଏଠି ବିଶୃଙ୍ଖଳା ହେଉଛି? ଯେହେତୁ ଏକ ଜଙ୍ଗଲ ଏ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଆଦିବାସୀ ଅଞ୍ଚଳରେ ପ୍ରକୃତରେ ଲୋକମାନଙ୍କୁ ଭୂତେଇବା ପାଇଁ କ'ଣ ଏସବୁ ପରମିସନ୍ କରାଯାଉଛି କି? ଆଜିକା ଦିନରେ କାହିଁକି ଏସବୁ କରାଯାଉଛି? ଡ୍ରାଇଭରମାନେ ବିକ୍ଷୋଭ କରୁଛନ୍ତି, ଆଜି ତାଙ୍କର ପେଟ ପାଟଣା ପାଇଁ ଆଜି ଏଠି ଛିଡ଼ା ହେଇଛନ୍ତି, ପ୍ରକୃତରେ ମନ ଦୁଃଖ କରୁଛନ୍ତି, 2 ଦିନ ହେଲା ଭୋକ ଉପାସରେ ପଡ଼ିଛନ୍ତି। ପ୍ରକୃତରେ ଆଲୋଚନା କରିବା ଆଜିର ପ୍ରକୃତରେ କାର୍ଯ୍ୟକ୍ରମ କ'ଣ ରହିଛି, ଡ୍ରାଇଭରମାନେ କାହିଁକି ଏସବୁ ମନ ଦୁଃଖ କରୁଛନ୍ତି। ସାର୍, ଆଜି ଯେଉଁ ସାଧାରଣତନ୍ତ୍ର ଦିବସରେ ଆଜି ଦୈତାରୀ ମାଇନ୍ସରେ ଯେଉଁ ଲୋଡ଼୍ କରିବାକୁ ଆପଣ ଆସିଛନ୍ତି, କ'ଣ କହିବେ? କାହିଁକି ଏ ଯେଉଁ ପ୍ରକୃତରେ ଠିକ୍ ହେଉଛି ନା ଭୁଲ ହେଉଛି, କ'ଣ କହିବେ?
ଇଏ ତ ଯାହା କରୁଛନ୍ତି ଓଏମ୍ସି ଭୁଲ କରୁଛି, କିନ୍ତୁ ଓଏମ୍ସି ମାଗୁଛି ଗାଡ଼ି, ଗାଡ଼ି ଡ୍ରାଇଭର, ନିରୀହ ଡ୍ରାଇଭରଙ୍କୁ ଏଇଠି ଭୋକ ଉପାସରେ ପକେଇକି ମାରୁଛନ୍ତି ଏଠି।
କେତେ ଦିନ ହେଲାଣି ପଡ଼ିଲେଣି ଡ୍ରାଇଭର?
ଆମେ କାଲିଠୁ ପଇଲୁନୁ।
ନାଇଁ, ଗୋଟିଏ ଜିନିଷ ହେଉଛି ଯେ ପ୍ରକୃତରେ ଆଜି ଯେଉଁ ଜାନୁଆରୀ 26 ତାରିଖ ନ୍ୟାସନାଲ୍ ଡେ ଅଛି ବା ଆମେ ପାଳନ କରିବୁ ଆଜି, ଏ ଯେଉଁ ଦିନରେ ଯଦି ଚଲାଉଛନ୍ତି ମାଇନ୍ସ, ପ୍ରକୃତରେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି?
ଏଟା ତ ମାନେ ଜାନୁଆରୀ 26ଟା ସମସ୍ତେ ପାଳନ କରିବା ଦରକାର, ଗୋଟେ ଦିନ ହଲ୍ଟ ରହିବା ଦରକାର। କିନ୍ତୁ ଗାଡ଼ି ଡାକି ଦେଇକି ଗାଡ଼ିଟାକୁ ରାତି କ୍ଲିଅର ନ କରିକି ଭୋକ ଉପାସ ଆମକୁ ମାରୁଛନ୍ତି ଏଠି।
ଦେଖନ୍ତୁ, ଆଜିକା ଦିନରେ ଭୋକ ଉପାସରେ, ଆଜି ଯେଉଁ ଦିନ, ଆଜି ହେଉଛି ସେଲିବ୍ରେସନ୍ କରିବାର ଦିନ, ସେଲିବ୍ରେସନ୍ କରିବାର ମାହୋଲ, ଖୁସି କରିବାର ବ୍ୟକ୍ତ। ଆଜିକା ଦିନକୁ ମନେ ରଖିବା ପାଇଁ ସବୁଦିନ ପାଇଁ ଯେ ଆଜି ହେଉଛି ସେଲିବ୍ରେସନ୍, କିନ୍ତୁ ସେଲିବ୍ରେସନ୍ ଦିନରେ ପେଟରେ ବର୍ତ୍ତମାନ ଭୋକ, ଡ୍ରାଇଭରମାନେ କିପରି ମନ ଦୁଃଖ କରୁଛନ୍ତି।
ନାଇଁ, ଏଇଟା ଆକ୍ଚୁଆଲି ଠିକ୍ ନାହିଁ, ଭୁଲ ଅଛି। ଆଜି ଆମର ସବୁ ଡ୍ରାଇଭର ମାନେ, ସବୁ ଡ୍ରାଇଭର ଭାଇମାନଙ୍କୁ ଯେଉଁ ହଇରାଣ କରୁଛନ୍ତି ଡାକିକି, ଆମେ ଘରେ ଥିଲେ ଆମ ଛୁଆଙ୍କ ସହିତ ଟିକେ ହସ ଖୁସି କରିଥାନ୍ତୁ କି ଆମେ ଘରେ ପତାକା ଉତ୍ତୋଳନ କରିଥାନ୍ତୁ, ମାନେ ଘରେ କିଛି ଆମେ ଏନ୍ଜୟ କରିଥାନ୍ତୁ। ଆମକୁ ରାତିରୁ ଡାକି ଦେଇ ଆସିଲେ, ଦେଖିଲା ଲୋଡ଼ ନାହିଁ। ଆମେ ଏଠି ଖାଇମୁ କ'ଣ, ପିଇମୁ କ'ଣ? ଯେଉଁ ଥଣ୍ଡା ଏଠି ହେଉଛି, କ'ଣ ସବୁ ଡ୍ରାଇଭର ଭାଇମାନେ ଏଠି କମଳ ଆଣିଛନ୍ତି ନା ଜ୍ୟାକେଟ୍ ଆଣିଛନ୍ତି ନା କ'ଣ ଆଣିଛନ୍ତି?
ଆଉ ଡ୍ରାଇଭରଙ୍କର ମତାମତ ନେବା। ପ୍ରକୃତରେ ଆଜି ଯେଉଁ ନ୍ୟାସନାଲ୍ ଡେରେ ଯେଉଁ ଗାଡ଼ି ଲୋଡ଼୍ କରିବାକୁ ଡ୍ରାଇଭର ଡାକିଛନ୍ତି ଦୈତାରୀ ମାଇନ୍ସରେ, ବିଶେଷ କରି ଦୈତାରୀ ମାଇନ୍ସ କଥା ଆମେ କହିବା, ପ୍ରକୃତରେ ଠିକ୍ କରିଛନ୍ତି ନା ଡ୍ରାଇଭର? ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତ ଦୈତାରୀ ମାଇନ୍ସରେ ଯେଉଁ ଲୋଡ଼୍ କରିବାକୁ ଆପଣମାନଙ୍କୁ ଡାକିଛନ୍ତି, କେତେ ଦୂର ଠିକ୍ ଅଛି?
ନାଇଁ ଆଜ୍ଞା, ପୁରା ଭୁଲ ଅଛି, ଠିକ୍ ନାହିଁ।
ଆପଣ କ'ଣ କହିବେ, ଆଜି ଯେଉଁ ନ୍ୟାସନାଲ୍ ଡେରେ ବା ଆଜି ଯେଉଁ ରିପବ୍ଲିକ୍ ଡେ ଅଛି, ସାଧାରଣତନ୍ତ୍ର ଦିବସ ଅଛି, ଏଇ ଦିବସରେ ଆପଣମାନଙ୍କୁ ଡକାଯାଇଛି ଲୋଡ଼୍ କରିବା ପାଇଁ ଦୈତାରୀ ମାଇନ୍ସରେ, କେତେ ଦୂର ପ୍ରାଚୁର୍ଯ୍ୟ?
ନା, ଯେଉଁଗୁଡ଼ା କରୁଛନ୍ତି କାମଟା ଠିକ୍ ହେଉନି। ସବୁ ଡ୍ରାଇଭର ଭାଇମାନେ ଭୋକ ଉପାସ ରାତିରୁ ଆସିକି ପଡ଼ିକି ରହୁଛନ୍ତି, 2-3 ଦିନ ହେଇଗଲାନି।
ଆଜି ଦିନଟା ମାଇନ୍ସ ବନ୍ଦ କରିବା କଥା ନା ଖୋଲା କରିବା କଥା? ଆଜି କ'ଣ କହୁଛ? ଆଜି ନ୍ୟାସନାଲ୍ ଡେ, ଆପଣ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣ କ'ଣ କହିବେ?
ଆଜି ଖୋଲା କରିବା କଥା, ଚଲେଇବା କଥା ନୁହେଁ।
ତେଣୁ ଯେଉଁ କରିଛନ୍ତି ଓଏମସି ଯାହା କରୁଛି ଠିକ୍ କରୁଛି ନା ଭୁଲ କରୁଛି?
ଭୁଲ।
ଆପଣ କ'ଣ କହିବେ?
ଏଇଟା ଭୁଲ କରୁଛନ୍ତି ମାଇନ୍ସ।
ଦେଖନ୍ତୁ, ମୋ ପଛପଟେ ଏମିତି ଶହ ଶହ ଡ୍ରାଇଭର ଭାଇମାନେ ଛିଡ଼ା ହେଇଛନ୍ତି। ଆପଣମାନେ ଦେଖନ୍ତୁ, ମୋ ସହଯୋଗୀ ଦେଖାଉଛନ୍ତି, ମନରେ ଟିକିଏ ହସ ନାହିଁ। କାରଣ ଆଜି ହେଉଛି ସାଧାରଣତନ୍ତ୍ର ଦିବସରେ ଯଦି ଏଇଭଳି ଭାବରେ ଲୋକମାନଙ୍କୁ ଅକଥନୀୟ ଅତ୍ୟାଚାର କରାଯାଏ ବା ଲୋକମାନଙ୍କ ଉପରେ ନଦି ଦିଆଯାଏ, ଏସବୁ କାମ ଯାଏ, ଏସବୁ କାମ କରିବାର ସ୍ପୃହା ନଦି ଦିଆଯାଏ, ତ ଅନ୍ୟ ଦିନରେ କିପରି ହେଉଥିବ ତାହା ଆପଣମାନେ ଅନୁମାନ କରୁଥିବେ। ତେଣୁ ଇଏ ହେଉଛି ଦୈତାରୀ ମାଇନ୍ସର ଚିତ୍ର। ମୋ ସହଯୋଗୀ ଦେଖିବେ, ମୋ ପଛପଟେ ଟିକେ ଭାଇମାନେ ଟିକେ ସାଇଡ଼୍ ହେବେ। ଇଏ ହେଉଛି ଦୈତାରୀ ମାଇନ୍ସର ବଳି ପର୍ବତର ଯେଉଁ ଷ୍ଟକ୍ ୟାର୍ଡ଼ର ଚିତ୍ର, ମେନ୍ ଗେଟ୍ ଆପଣମାନେ ଦେଖୁଛନ୍ତି। ଏଇଟାରୁ ହିଁ ଆଇରନ୍ ପରିବହନ ହେଉଛି। ଏ ଅଞ୍ଚଳ ଯେତେ ଅଛି ଖଣି ଖାଦାନ ଅଛି, ଯେତେ କଳକାରଖାନା ଅଛି, ଏଇଠୁ ହିଁ ଯାଇଥାଏ। ତେଣୁ ସରକାରୀ ମାଇନ୍ସରେ ଯଦି ଏଇଭଳି କାର୍ଯ୍ୟ କରାଯାଉଛି, ନ୍ୟାସନାଲ୍ ହଲିଡେରେ ଚଲାଯିବ ବୋଲି ପ୍ରୟାସ କରାଯାଉଛି, ତାହେଲେ ପ୍ରାଇଭେଟ୍ ମାଇନ୍ସରେ କେମିତି କରାଯାଉଥିବ ତାହା ଆପଣମାନେ ଅନୁମାନ। ପ୍ରାଇଭେଟ୍ ମାଇନ୍ସ ମାନେ ମାନୁଛନ୍ତି, ଅଥଚ ଗଭର୍ଣ୍ଣମେଣ୍ଟ ମାଇନ୍ସ, ସରକାରୀ ମାଇନ୍ସ ଏସବୁକୁ ବେଖାତିର କରୁଛି। ତେଣୁ ଆମର ଏଇ ନ୍ୟୁଜ୍ ଦେଖି ସାରିଲା ପରେ ପ୍ରକୃତରେ ବରିଷ୍ଠ ଅଧିକାରୀମାନେ କି ପଦକ୍ଷେପ ନେବେ ବା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଦୈତାରୀ ମାଇନ୍ସରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।